ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ଆକାଶ, କିରେ ତୋର ପରା ଆଜି ଇଣ୍ଟରଭ୍ୟୁ ଥିଲା, ତୁ କାଲି ଯିବା କଥା ଥିଲା, ତୁ ଗଲୁନି କି?
ଇଣ୍ଟରଭ୍ୟୁ ପରେ ଆଜି ସେଠି ଚାଲିଛି।
ଆଉ ତୁ ଏଇଠି ଅଛୁ ଯେ?
ମୁଁ କ'ଣ ଆଉ ଯାଇପାରିଲି କି?
ଆଉ
ଗତକାଲି ପରେ ଆମର ମୋଦିଙ୍କ ହାବାରେ ଭୁବନେଶ୍ୱର ସହର ପୁରାପୁରି ଅଣନିଶ୍ୱାସ ହେଇ ପଡ଼ିଲା। ଆଉ ମୁଁ ଟ୍ରେନ୍ ଧରିବାକୁ ଯଥେଷ୍ଟ ଆଗରୁ ବାହାରିଥିଲେ ବି ସହର ସାରା ତ ପୁରା ଜାମ୍। 50 ଟଙ୍କାର ଭଡ଼ାକୁ 200 ଟଙ୍କା ଭଡ଼ା ଦେଇକି ଅଟୋବାଲା ମୋତେ ବୁଲେଇ ବୁଲେଇ ନେଇକି ଷ୍ଟେସନରେ ପହଞ୍ଚେଇଲା। ହେଲେ ଯାଇକି ପହଞ୍ଚେଇଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଛି। ଆଉ
ତା ମାନେ ତୁ ପୁରା ଭୁବନେଶ୍ୱରର କାଲିକା ହାଲ ଏକଦମ ଜାଣି ଯାଇଥିବୁ। ଆଉ
କୁହନି କୁହନି, ମୋ ମନ ଯାହା ହେଉଛି ସେ କଥା ମୁଁ ଜାଣିଛି।
ତୋ ମନ ହଉଛି, ମୋ ମନ ଯାହା ହଉଛି, ମୁଁ ଖାଲି ଭାବୁଛି କ'ଣ ହଉଛି।
କ'ଣ ପାଇଁ ତମେ ବି କାଲି ହଟହଟା ହେଇଛ କି?
ଖାଲି ମୁଁ ମୋ ଝିଅ, ମୋ ଭଳିଆ ହଜାର ହଜାର ଅଭିଭାବକ, ମୋ ଝିଅ ଭଳିଆ ହଜାର ହଜାର ଷ୍ଟୁଡେଣ୍ଟ, ସବୁ ପରା ହଟହଟା।
କ'ଣ ଏଇ ଯେଉଁ ଅଧା ଦିନ ଛୁଟି ହେଇଗଲା?
ଆରେ କାଲି ଝିଅର ପରୀକ୍ଷା ଥିଲା, ଝିଅ ଆମର ପରୀକ୍ଷା ଦେବାକୁ ଯାଇଥିଲା। ହଠାତ୍ ପରୀକ୍ଷା ଚାଲିଛି, ଖବର ଆସିଲା ଯେ ସ୍କୁଲ ଛୁଟି ହେଇଗଲା ଆଉ ଗୋଟେ ସୁଦ୍ଧା ସ୍କୁଲ ଛାଡ଼ିବେ ପିଲା, ତେଣୁ ତମେ ଆସିକି ପିଲାକୁ ନେଇଯାଅ।
ତମେ ସେତେବେଳେ କୋଉଠି ଥିଲ?
ଆରେ ମୁଁ ମୋର ପେଟ ପାଟଣା କଥା, ମୁଁ ଜାଣିଛି କ'ଣ ଝିଅର 4ଟାରେ ଛୁଟି ହେବ, ମୁଁ ମୋର ସେଇ ଅନୁସାରେ ବାହାରି ଯାଇଛି। ମୁଁ ଯାଇକି ଫାୟାର ଷ୍ଟେସନ ଛକ, ହଠାତ୍ ବୁଝୁ ବୁଝୁ କ'ଣ ନା ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ବର୍ତ୍ତମାନ ଗଣଶିକ୍ଷା ବିଭାଗ ତରଫରୁ ଏଭଳି ନିଷ୍ପତ୍ତି ନିଆଗଲା।
ଆଉ ସେଇଠୁ ତ ପୁରା ନାକେଦମ ହେଇକି ଦୌଡ଼ିଥିବ। ଆଉ
କିରେ ସଡନ ଡିସିସନ ନେଇଗଲା ବେଳକୁ କମ ନାକେ ଦମ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ସ୍କୁଲ କର୍ତ୍ତୃପକ୍ଷ ଟାଳି ପାରିବେନି, ସରକାରଙ୍କ ନିର୍ଦ୍ଦେଶ ବିଳମ୍ବ କରିଦେଲେ ଅଡ଼ୁଆ ହେଇଯିବ, ସାଙ୍ଗେ ସାଙ୍ଗେ ଲାଗୁ କରିଦେଲେ।
ହଁ ବା, ସେ ଆଉ ବୁଝିଲେନି ଯେ ଏଥିରେ କେତେ ପିଲା, କେତେ ଅଭିଭାବକ, କେତେ ଅସୁବିଧାରେ ପଡ଼ିବେ।
କିରେ ଭାବିଥିଲେ କ'ଣ ଇଏ ଏଭଳିଆ ନିଷ୍ପତ୍ତି ତରବରିଆ ନେଇଥାନ୍ତେ? ଦେଖ, ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି କଲେ ପୂର୍ବାହ୍ନରେ, ଚିଠିଟା ପହଞ୍ଚିଲା ବେଳକୁ ଦିନ 12ଟା।
ଆଉ ସେତେବେଳକୁ କିଏ କ୍ଲାସରେ ପଢ଼ଉଥିବ, ଆଉ ନହେଲେ
ହଁ, ଆଉ କିଏ କେଉଁ କାଗଜପତ୍ର କାମରେ ବ୍ୟସ୍ତ ଥିବ। ଏଇ ସମୟରେ ଚିଠିଟା ଆସିଲା।
ଆଚ୍ଛା, ଚିଠି ଆସିଲା ମାନେ କୋଉଥିରେ ଆସିଲା କି ହୋ?
ମୋବାଇଲରେ।
ଯା ଚାଲି ଯା। ଆରେ ମୋବାଇଲ ସିନା ସେତେବେଳକୁ ସମସ୍ତେ ଖୋଲିକି ବସିଥିଲେ।
ସେଇ କଥା ପରା, ଚିଠି ପଢ଼ିକି ପିଲାଙ୍କୁ ଜଣେଇଲା ବେଳକୁ ବାଜିଲାଣି ଦିନ 1।
ଏଭଳି ନିଷ୍ପତ୍ତିକୁ ନେଇକି ସ୍କୁଲ କର୍ତ୍ତୃପକ୍ଷମାନେ ଗୁଡ଼ାଏ ଅସନ୍ତୋଷ ଖାଲି ହେଉଥିବେ।
କିରେ ଅସନ୍ତୋଷ ହେଲେ କ'ଣ ହବ, ସେମାନେ କ'ଣ ମୁହଁ ଖୋଲି କିଛି କହିପାରିବେ?
ମୋତେ ଯାହା ଲାଗୁଛି, ଆମ ରାଜ୍ୟରେ ଏବେ ଗୋଟେ ନୂଆ ଟାଇପ୍ର ଶିକ୍ଷା ବ୍ୟବସ୍ଥା ଚାଲିଛି।
ହଁ, ସେଇଆ ନୁହେଁ ଆଉ କ'ଣ।
ମନେ ପକାଅ, ଯେଉଁଦିନ ନୂଆ ସରକାର ଶପଥ ଗ୍ରହଣ କରିଥିଲେ ସେଇଦିନ ବି ଏମିତି ଅଧ ଦିନ ଛୁଟି କରିଦେଇଥିଲେ।
ହଁ, ଠିକ, କାଲି ସେଭଳିଆ ଛୁଟି କରିଦେଲେ ଅଧା ଦିନ। ଆଚ୍ଛା, ପ୍ରଧାନମନ୍ତ୍ରୀ ଆସିଲେ ଟ୍ରାଫିକ୍ ଜାମ୍ ହବ ଏ କଥାଟା ବିଭାଗୀୟ ଅଧିକାରୀ କ'ଣ କାଲି ସକାଳୁ ଜାଣିପାରିଲେ?
ସେଇଆ ବା, ଆମେ ଆଗରୁ ସତର୍କ ହେଇପାରୁଛୁ, ତମେ କ'ଣ ଆଗରୁ ସତର୍କ ହେଇପାରୁନ?
ହଁ, ସେଇଆ ପରା କଥା। ଆରେ ଶିକ୍ଷକମାନେ କ'ଣ ସବୁବେଳେ ହାତରେ ମୋବାଇଲ ଧରିକି ବସିଛନ୍ତି? ତମେ 12ଟା ବେଳେ ଇନଷ୍ଟ୍ରକ୍ସନ୍ ଦେଇଦେବ, ଗୋଟାକ ବେଳେ ସ୍କୁଲ ଫାଙ୍କା କରିଦିଅ।
ଟିକିଏ ବି ବୁଝିଲେନି ଏଥିରେ ସ୍କୁଲ ପିଲାମାନେ, ଅଭିଭାବକମାନେ ଆଉ ସ୍କୁଲ କର୍ତ୍ତୃପକ୍ଷମାନେ କେତେ ଯେ ପଙ୍ଗା ନେବେ।
ଆରେ କାଲି ମୁଁ କ'ଣ ପଙ୍ଗା ନେଲା ଭଳି ନେଲି କିରେ?
ମୁଁ କ'ଣ କାଲି କମ୍ ହଇରାଣ ହେଇଛି? ଯୋଉ ପଟେ ଗାଡ଼ି ବୁଲେଇଲା ବେଳକୁ ସେପଟେ ଗାଡ଼ି ଜାମ୍। ଏମିତି କ'ଣ ସବୁ ହୁଏ? ଜନପଥରେ ପାର୍ଟି ଅଫିସ, ସେଇଠି ଯଦି ତମେ ଦଳକୁ ଗୁରୁମନ୍ତ୍ର ଦେବ ତାହେଲେ ଜନମାନଙ୍କର କ'ଣ ଅବସ୍ଥା ହେବ?
ଆରେ ଆଗୁଆ ସୂଚନା ଲୋକଙ୍କୁ ନ ଦେଇ ଭ୍ରମିତ କରନ୍ତି ସରକାର। ରାଜଧାନୀ ସାରା ଚକା ଜାମ୍ ହେଲା, ଅଧା ଦିନ କିଆଁ ଛୁଟି କର। ସରକାରୀ କାର୍ଯ୍ୟକୁ ସମ୍ମାନ ଜଣାନ୍ତି ବିଭାଗୀୟ ଯେତେ ଅଫିସର, ଆଉ ବୃହତ୍ତର ସ୍ୱାର୍ଥକୁ ପଛରେ ପକେଇ ଚାଲେ ଏଠି ସବୁ କାରବାର।
ହଉ, ଭୋଟ ତ ଦେଇଛନ୍ତି, ଏବେ ଦେଖିବା ଖବର, ରଖିବା ନଜର।